କରିଲି, ଯେତେ ଯେତେ ଦିବ୍ୟସ୍ତ୍ର କରିଲି ପ୍ରହାର, ଦାନବ ବ୍ୟଥ ହୋଇଗଲା। ଓ କି ପ୍ରକାର ଦାନବ କରିବିନି।
ଲକ୍ଷ୍ମଣ ବଚନ ଶୁଣି କହେ ବିଭୀଷଣ, ଲକ୍ଷ୍ମଣ ବଚନ ଶୁଣି କହେ ବିଭୀଷଣ, ଅସ୍ଥିର ନୋହି ଆପଣ ପେଶୁଥାନ୍ତୁ ଲଲାଟେ ବାଜନ୍ତେ ବୀର ଅଧୀର ହେଉ। ଛାଡ଼ିବାର କଥା ମନରେ ଭାବୁ। ସୂର୍ଯ୍ୟଚନ୍ଦ୍ର ଯେବେ ହୋଇଥାନ୍ତି ଜାତ, ସତ୍ୟ ଭଗ୍ନ କରିବାର ନୁହଁ ଉଚିତ। ସୀତା ଗର୍ଭ ସମ୍ଭୂତ ହୋଇଅଛ ବୀର। ଜଣାଗଲା ଦଶରଥ ପାଳିତ କୁମାର। ଇନ୍ଦ୍ରଜିତ ଛେଳି ମେଣ୍ଢା କରିଣ ବିଚାର। କରୁଥିଲ ଟେକି ଛୁଇଁ ଧନୁ ଶର। ହେ ସୌମିତ୍ରୀ, ଅଧୈର୍ଯ୍ୟ ରହି, ଅଧୈର୍ଯ୍ୟ ରହି ଧୈର୍ଯ୍ୟ ସହିତ ସମ୍ମୁଖୀନ କର ପାପିଷ୍ଠ ଦୈତ୍ୟକୁ।
ଶୁଣ ହେ ରେ ପାପିଷ୍ଠ ଇନ୍ଦ୍ରଜିତ, ଏବାର ଏ ଲକ୍ଷ୍ମଣ ହସ୍ତରୁ ତୋର ନାହିଁ ରେ ନିସ୍ତାର। ଶୁଣାଯିବ ଏଥର ଶକ୍ତି ଦର୍ଶନର ପ୍ରାଙ୍ଗଣେ।
ଏଇ ଗଧିଆ କୁଳଙ୍ଗର ବିଭୀଷଣ, ଯଦି କନେ ବଢ଼ାଉଛୁ ଗୋତ୍ରର ମରଣ। ଆରେ ନିର୍ଲଜ୍ଜ ବଂଶ ମରା ବିଭୀଷଣ, ଆରେ ନିର୍ଲଜ୍ଜ ବଂଶ ମରା ବିଭୀଷଣ, ଯଦି କନେ ବଢ଼ାଉଛୁ ଗୋତ୍ରର ମରଣ। ଗୋତ୍ରର ହୋଇ ମାନବେଶ୍ୱର କୁଳେ ଜନ୍ମ ହେବା ତୋର ଆଚାର। ବଂଶ ମରାଇ ଭାବିଛୁ ହେବୁ ଦଣ୍ଡଧର। ବିଧାତା ଛାଡ଼ିଲା ତୋତେ କେନେଲା ବିଚାର। ଚିହ୍ନି ନାହୁଁ ଇନ୍ଦ୍ରଜିତ ଅଟେ କେଡ଼େ।
କଥା କହି ଛାର ବୋଲୁଛୁ ମତେ, ଯିବୁ ପର। ତର ତର ହୋଇ ଆସିଅଛୁ ଧାଇଁ, ତର ତର ହୋଇ ଆସିଅଛୁ ଧାଇଁ, ରହି ନ ପାରିବୁ ଆଉ ମରତେ, ଯିବୁ ପର। ଛାତିକୁ ମାରିବି ଶରରେ ମୋହର, ଘର ରଣ କରି ଯିବୁ ଯମ। ନରେନ୍ଦ୍ର ଭଣଇ ଗୀତେ ଯିବୁ ପର।
ପୁରିଲାଣି ଆଜି ତୋର ଉଠାଇବି ସଞ୍ଜୀବନୀ ପୁର। ଲଙ୍କାବାସୀ ଆଜ ହୋଇଅଛୁ ସ୍ଥିର, ଶୋକ ସନ୍ତାପ କରାଇ।
ସୁବଳକୁ ଆଉ ନ ଯିବୁ ପାମର। ଛିନ୍ନ ଭିନ୍ନ କରିବି ତ ଶିର। ପିପିଲିକା ପରିଚ୍ଛନ୍ନ ଯେ ତୋହର ଦିଶୁଛନ୍ତି ଜଳୁ ଜଳୁ କରି। ମନ୍ଥି ଫିଙ୍ଗି ଦେବି ଆକାଶର। ଯବନିକା ଶେଷ ହେଲାରେ ତୋହର, ନ ଫେରିବୁ ଆଉ ଅଯୋଧ୍ୟା। ରଖିପାରିବେ ବ୍ରହ୍ମା ହର। ଆରେ ଛଠିଆ, ବ୍ରାହ୍ମଣ ହୋଇ ଚାମ୍ପ ଧରିବାକୁ ନ କର ପ୍ରୟାସ। ଯଦି ଅଙ୍ଗେ ଅଛି ବଳ ବୀର୍ଯ୍ୟ, ତେବେ ଯୁଦ୍ଧ କର, ଓହୋ ଯୁଦ୍ଧ କର।
ଜଣାଯିବ ଶକ୍ତି ତୋର ସମର ପ୍ରାଙ୍ଗଣ।
ହେ ବୀର ସୌମିତ୍ରୀ, ବହୁ କଟୁବାକ୍ୟ କରିଛି ପ୍ରୟୋଗ, ସେଥିପାଇଁ ତୁମେ ମୋତେ କ୍ଷମା କର ସୌମିତ୍ରୀ, ତୁମେ ମୋତେ କ୍ଷମା କରିଦିଅ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।